କାହାଣୀର ନାଁ ଗୁଣ୍ଡୁଚିମୂଷାର ଯୋଗଦାନ। ରାବଣ ଯେତେବେଳେ ମାତା ସୀତାଙ୍କୁ ଚୋରେଇ ଲଙ୍କାରେ ରଖିଥିଲା, ସେତେବେଳେ ସମୁଦ୍ରକୁ ପାରି ହେବା ପାଇଁ ଶ୍ରୀରାମଚନ୍ଦ୍ର ସମୁଦ୍ରରେ ସେତୁ ନିର୍ମାଣ କରୁଥିଲେ। ତାଙ୍କର ସହଯୋଗୀ ଭାଲୁ ଓ ମାଙ୍କଡ଼ମାନେ କାର୍ଯ୍ୟରେ ଲାଗି ପଡ଼ିଥିଲେ। ନଳ ନୀଳଙ୍କ ହାତରେ ପଥର ଛୁଆଇଁ ସମୁଦ୍ରରେ ପକାଉଥିଲେ। ସେହିଠାରେ ଗୋଟିଏ ଗୁଣ୍ଡୁଚିମୂଷା ଥିଲା ଓ ସେ ସମୁଦ୍ରରୁ କିଛି ବାଲି ନିଜ ଦେହରେ ବୋଳି ହୋଇ ଆସୁଥିଲା ଓ ସେତୁ ଉପରେ ଝାଡ଼ି ଦେଉଥିଲା। ତାକୁ ଦେଖି ରାମଚନ୍ଦ୍ର ପଚାରିଲେ, ଗୁଣ୍ଡୁଚି, ତୁ ଏହି କାମ କରି କ'ଣ ସମୁଦ୍ରରେ ବନ୍ଧ ବାନ୍ଧି ପାରିବୁ? ଗୁଣ୍ଡୁଚି କହିଲା, ଭଗବାନ, ବନ୍ଧ ସିନା ବାନ୍ଧି ପାରିବି ନାହିଁ, ଗୋଟିଏ ଶୁଭ ଓ ମହତ୍ତ୍ବପୂର୍ଣ୍ଣ କାମରେ ସହଯୋଗୀ ତ ହେଇପାରିବି। ଭଗବାନ ପ୍ରସନ୍ନ ହୋଇଗଲେ ଓ ତାକୁ ଆଉଁସି ପକାଇଲେ। କଥାରେ ଅଛି, ଆଜି ମଧ୍ୟ ଗୁଣ୍ଡୁଚି ପିଠିରେ ଭଗବାନଙ୍କର ଅଙ୍ଗୁଳିର ଚିହ୍ନ ରହିଯାଇଛି।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।